ଚାଲି ଚାଲି ମୋ ଗୋଡ଼ଟି ଥକିଗଲାଣି। ଚନ୍ଦନଗଡ଼ର ସୀମାକୁ ଡେଇଁ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ମାଣିକ ଗଡ଼କୁ। 7 ଦିନ ହେଲା ମୁଁ କିଛି ଖାଇନି, ପାଦ ମୋର ଅବଶ ହେଇଗଲାଣି। ଏଇ ତ ଗୋଟାଏ ଗ୍ରାମ ଦିଶୁଛି, ମୁଁ ସେଇଠି ଟିକେ ଭିକ ମାଗିବି, ଆଉ ନ ଖାଇଲେ ମୁଁ ଆଉ ବଞ୍ଚିବିନି। ଯାଏ ଏଇ ଗାଁରେ ମୁଁ ଭିକ ମାଗି ମୋ ଉଦର ପୋଷିବାକୁ ହବ। ନଗ୍ରେ ନଗ୍ରେ ଗ୍ରାମେ ଗ୍ରାମେ, ନଗ୍ରେ ନଗ୍ରେ ଗ୍ରାମେ ଗ୍ରାମେ ଚାଲଇ ଅଜୟ। ମାଣିକ ଦେଶେ ଯାଇ ହେଲେ ଉପଗତ, ଭିକ ମୁଠେ ଦିଅ ଗୋ ଜନନୀ, ତବ ଦରବାରେ ମୁହିଁ ଭିକ ମୁଠେ ଦିଅ ଗୋ ଜନନୀ, ତବ ଦରବାରେ ମୁହିଁ। ଅଧର୍ମ ମାଡ଼ି ଆସିଲା ଏ ପ୍ରିୟର ଜନନୀ, ଅଧର୍ମ ମାଡ଼ି ଆସିଲା ଏ ମାତା ପ୍ରିୟର। ବେଳ ଥାଉ ଥାଉ ସବେ, ବେଳ ଥାଉ ଥାଉ ସବେ, ସବୁ ଆଶା କର। ଦେଇଥିଲେ ପୁଣ୍ୟଦାନ ବୈକୁଣ୍ଠରେ ସ୍ଥାନ, ଦେଇଥିଲେ ପୁଣ୍ୟଦାନ ବୈକୁଣ୍ଠରେ ସ୍ଥାନ। ପୁରାଣ ପୋଥିକୁ କିବି, ପୁରାଣ ପୋଥିକୁ କିବି ହେଳା ନ କରିବ। ଅଧର୍ମ ମାଟି।
ଗଲିଣି। ଏ ଗଛ ମୂଳ ଟିକେ ବିଶ୍ରାମ କରେ, ତାପରେ ପୁଣି ଚାଲିବି ଆଗକୁ, ପୁଣି ଚାଲିବି।
ମାଣିକ ରାଜାଙ୍କର ଜୟ ହେ, ମାଣିକ ରାଜାଙ୍କର ଜୟ ହେ, ମାଣିକ ରାଜାଙ୍କର ଜୟ ହେ।
ଆପଣ କିଏ? ପୁଣି ମାଣିକ ଦେଶର ଜୟ ହଉ, ଆପଣ କଣ କହୁଛନ୍ତି ଆଜ୍ଞା?
ହେ ମହାମାନ୍ୟ, ମୁଁ ହେଉଛି ହେ ମାଣିକଗଡ଼ର ମହାମନ୍ତ୍ରୀ, ନାମ ମୋର ସୁକର୍ଣ୍ଣ।
ସୁକର୍ଣ୍ଣ?
ମାଣିକଗଡ଼ ମହାରାଜାଙ୍କର ଅପମୃତ୍ୟୁ ହେଲା, ସେଇଦିନୁ ମାଣିକଗଡ଼ର ସିଂହାସନ ଅରାଜକ ହୋଇପଡ଼ିଛି। ରାଜ୍ୟରେ ଅନୀତି ଅତ୍ୟାଚାର ବଢ଼ି ଚାଲିଛି। ହେ ମହାମାନ୍ୟ, ଦୟାବଇ ଦେଇକି ପାରିବ ତୁମ ପରିଚୟ?
କୁହନ୍ତୁ। ମୋର ପରିଚୟ କିଛି ନାହିଁ ଆଜ୍ଞା। ମୁଁ ଜଣେ ରାଜରାସ୍ତାର ଭିକାରୀ, ଠିକଣା ବିହୀନ ପଥିକ। ଏତିକି ମନେ ରଖ, ମୋ ନାମ ହେଉଛି ଅଜୟ।
ହେ ମହାମାନ୍ୟ, ଆପଣ ସେମିତି କୁହନା। ଆମ ପାଟହସ୍ତି ଆପଣଙ୍କ ମସ୍ତକରେ ସ୍ୱର୍ଣ୍ଣ କଳସୀ ଢାଲିଛି। ଆପଣ ହେଉଛନ୍ତି ଏ ମାଣିକଗଡ଼ର ଅଧିପତି। ଆପଣଙ୍କ ସୁବିଚାରରେ ଏ ମାଣିକଗଡ଼ ପରିଚାଳିତ ହେବ। ରାଜାଧିରାଜା ଅଜୟଙ୍କର ଜୟ ହେ।
ଧନ୍ୟ ଠାକୁର, ଧନ୍ୟ। ଯେଉଁ ସିଂହାସନ ପାଇକି ଚନ୍ଦନଗଡ଼ରେ ମୋ ମଥାରେ କଳଙ୍କ ଟୀକା ଲଗାଇ ମା ମତେ ହତ୍ୟାକାରୀ ସଜାଇ ଘାତକ ହସ୍ତରେ ପଠାଇଲେ, ସେଇ ଠାକୁର, ଯେଉଁ ଠାକୁରକୁ ମୁଁ ନିନ୍ଦା କରୁଥିଲି, ସେ ଠାକୁର ପୁଣି ମୋତେ କଳିଙ୍ଗ ଦେଶର ରାଜସିଂହାସନ ଅଧିଶ୍ୱର। ଏଣୁ କହନ୍ତି, କରି କରାଉଛୁ ଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ଠିକ ଅଛି ମନ୍ତ୍ରୀ ସୁକର୍ଣ୍ଣ।
ମହାରାଜ।
ନବନିର୍ବାଚିତ ଅଜୟ ଦେବ ଦେବ, ନବନିର୍ବାଚିତ ଅଜୟ ଦେବ ଦେବ, ମାଣିକ ଗଡ଼ର ଶ୍ରୀ ଅଧୀଶ୍ୱର, ପ୍ରଜାପାଲ ପୁତ୍ର ସମ ନାହିଁ ପାତର, ମନ୍ତ୍ରୀ ନାହିଁ ପାତର, ବୁଦ୍ଧିବନ୍ତ ମନ୍ତ୍ରୀ ଯାର ସୁକର୍ଣ୍ଣ ବୀର, ସୁକର୍ଣ୍ଣ ବୀର। ହ୍ୟାଲୋ, ଦେଖନ୍ତୁ ମନ୍ତ୍ରୀ, ଯଦି ଏଇ ମାଣିକଗଡ଼ରେ ମୋ ଶାସନରେ କେବେ ଅନ୍ୟାୟ ହେବାକୁ ମୁଁ ଦେବିନି ମନ୍ତ୍ରୀ। କୁହନ୍ତୁ ମନ୍ତ୍ରୀ, ମୋ ରାଜ୍ୟରେ ସମସ୍ତ ପ୍ରଜା କୁଶଳରେ ଅଛନ୍ତି ତ?
ମହାରାଜ, ହଁ ମହାରାଜ, କାହାରି ମନରେ କଷ୍ଟ ନାହିଁ ମହାରାଜ।
କୌଣସି କଷ୍ଟ ନାହିଁ?
ନାହିଁ ମହାରାଜ।
ଶୁଣନ୍ତୁ, କେବେ ମୁଁ ଏଇଠି ଅନ୍ୟାୟକୁ ପ୍ରଶ୍ରୟ ଦେବିନି ମନ୍ତ୍ରୀ।
ମହାରାଜ,
ଯେହେତୁ ତମେ ମୋ ଅତୀତ ବିଷୟରେ ଜାଣିନ ମନ୍ତ୍ରୀ, ତମେ ମତେ ମୋ ଅତୀତ ବିଷୟରେ ଜାଣିନ, ଏଣୁ ମୁଁ ସେଇ ଅନ୍ୟାୟକୁ କେବେ ପ୍ରଶ୍ରୟ ଏଇଠି ଦେବି ନାହିଁ। କେବଳ ଅଜୟ ଦେବ ଦେବ ଯାହା କହିବ ତାହା ହିଁ ହବ, ଆଉ ମୋ ବଚନ ହିଁ ମୋର ଶାସନ।
ମନେ ରଖ ଏବଂ ପ୍ରଜାଙ୍କୁ ଢିଙ୍ଗରା ଦେଇ ପିଟି ଦେଇ କହିଦିଅ।
ଠିକ ଅଛି ମହାରାଜ।
ଏ ଧୀବର, ଚାଲ ଧୀବର।